ହ୍ୟାଲୋ ଆଣ୍ଡ ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଆର୍ପିଏଫ୍ର ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ। ଏଥିରେ ଆମେ ଜାଣିବା କେଉଁ କେଉଁ ପିଲାମାନେ ଏଥିରେ ଆବେଦନ କରିପାରିବେ ଏବଂ କେଉଁ ପିଲାମାନେ ଏଥିରେ ଆବେଦନ କରିପାରିବେ ନାହିଁ। ପୁରା ନୋଟିଫିକେସନକୁ ଭଲ ଭାବରେ ପଏଣ୍ଟ ବାଇ ପଏଣ୍ଟ ଜାଣିବା। ଯଦି ଆପଣଙ୍କ ମଧ୍ୟ ସ୍ୱପ୍ନ ରହୁଛି ସିଆର୍ପିଏଫ୍ରେ ଜବ୍ କରିବା ପାଇଁ, ତାହେଲେ ଏହି ରିକ୍ରୁଟମେଣ୍ଟଟି ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ନେଇ ଆସିଛି। ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। Both male and female candidate ଏଥିରେ ଆବେଦନ କରିପାରିବେ। ସାରା ଓଡ଼ିଶାର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତର ପିଲାମାନେ ଏଥିରେ ଆବେଦନ କରିପାରିବେ। ସବୁଠାରୁ ଭଲ କଥା ଯେ ଏଠି ଆପଣଙ୍କୁ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। କେବଳ ଫିଜିକାଲ ମାଧ୍ୟମରେ ଆପଣଙ୍କର ଏଠି ସିଲେକ୍ସନ୍ ରହିବ। ଆବେଦନ ମଧ୍ୟ ପୁରାପୁରି ଫ୍ରି ରହିବ। ଆବେଦନ ସବୁ କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ପୁରାପୁରି ଫ୍ରିରେ କରିପାରିବେ। ସାଲେରୀ ମଧ୍ୟ ଦେଖନ୍ତୁ, ଏଠି 85,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ତ ବହୁତ ଭଲ ରିକ୍ରୁଟମେଣ୍ଟ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତା ପୂର୍ବରୁ ଆପଣ ଆମ ଭିଡ଼ିଓକୁ କେଉଁ ଅଞ୍ଚଳରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଅଞ୍ଚଳରେ ଆସୁଥିବା ଏହିପରି ଛୋଟରୁ ଛୋଟ ଜବ୍ର ଅପଡ଼େଟ୍ ସବୁଠାରୁ ପ୍ରଥମେ ଆପଣଙ୍କୁ ଦେଇପାରିବି। ଏବଂ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓରେ। ସିଆର୍ପିଏଫ୍ ରିକ୍ରୁଟମେଣ୍ଟ 2026ର ନୋଟିଫିକେସନ୍ ଅନୁସାରେ ଏଠି କମାଣ୍ଡେଣ୍ଟ ପୋଷ୍ଟରେ ରିକ୍ରୁଟମେଣ୍ଟ ରହୁଛି। ନୋ ଏକ୍ଜାମ୍ ରହୁଛି। ସାଲେରୀ ଏଠି 85,000 ଟଙ୍କା ରହୁଛି। ଏଠି ଦେଖିନିଅନ୍ତୁ, ଏହିପରି ଜବ୍ର ନୋଟିଫିକେସନ୍ର ଅପଡ଼େଟ୍ ନିଜ ହ୍ୱାଟ୍ସଆପ୍ରେ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ। ସେଠାରେ ଆମେ ବହୁତ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଇଥାଉ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମିଳିଯିବ। ଏବେ ଦେଖିନେବା ରିକ୍ରୁଟମେଣ୍ଟ ଓଭରଭ୍ୟୁ। ସବୁଠାରୁ ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ରିକ୍ରୁଟମେଣ୍ଟଟିକୁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ମାନେ ସିଆର୍ପିଏଫ୍ ତରଫରୁ ଅର୍ଗାନାଇଜ୍ କରାଯାଉଛି। ପୋଷ୍ଟ ନେମ୍ ଦେଖନ୍ତୁ, ଏଠି କମାଣ୍ଡେଣ୍ଟ ପଦବୀ ପାଇଁ ରିକ୍ରୁଟମେଣ୍ଟ ରହୁଛି। ଏଠି କୌଣସି ଏକ୍ଜାମ୍ ରହୁନାହିଁ, କେବଳ ଇଣ୍ଟରଭ୍ୟୁ ରହୁଛି। କ୍ୱାଲିଫିକେସନ୍ ଏଠି ଅର୍ଡ଼ିନାରୀ ଆର୍କିଟେକ୍ଚର ରହୁଛି। ନେକ୍ସଟ ହେଲା ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ଏଜ୍ 40 ଇୟର୍ ରହୁଛି। ସରି, ଏଠି ଟାଇପିଂ ମିଷ୍ଟେକ୍ରେ 50 ହୋଇଯାଇଛି। ନେକ୍ସଟ ହେଲା ସାଲେରୀ। ତ ଦେଖନ୍ତୁ, ଏଠି 85,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯଦି ଆପଣ ଏଠି ସିଲେକ୍ଟ ହେଉଛନ୍ତି ତାହେଲେ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଏଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତାପରେ ମେଡ଼ିକାଲ ରହିବ। ଏଇ ଦୁଇଟି ଷ୍ଟେପ୍ରେ ହିଁ ଆପଣଙ୍କର ଏଠି ସିଲେକ୍ସନ୍ ରହିବ। ୱାକ୍ ଇନ୍ ଡେଟ୍ ରହୁଛି 30 ଜୁଲାଇ 2026। ଆବେଦନର ମୋଡ଼ ଏଠି ଡାଇରେକ୍ଟ ଭର୍ତ୍ତି ରହୁଛି। ତାପରେ ରହୁଛି ହୁ can apply. ତ ଦେଖନ୍ତୁ, ଏଠି ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। Both male and female candidate ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆବେଦନର ଫି। ପ୍ରଥମରୁ ହିଁ ମୁଁ ଆପଣଙ୍କୁ କହିଥିଲି ଯେ ଏଠି କୌଣସି ପ୍ରକାରର ଆବେଦନ ଫି ଦେବାକୁ ପଡ଼ିବ ନାହିଁ। ଜେନେରାଲ, ଓବିସି, ଏସ୍ସି, ଏସ୍ଟି ସବୁ କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ଏଠି ପୁରାପୁରି ଫ୍ରି, ମାଗଣାରେ ଆବେଦନ କରିପାରିବେ। ତାପରେ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍କୁ ଭଲ ଭାବେ ଦେଖିନିଅନ୍ତୁ। ଏଠି 18ରୁ 40 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଓବିସି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 43 ବର୍ଷ ରହୁଛି ଏବଂ ଏସ୍ସି, ଏସ୍ଟି କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। ଏଠି ଏଜ୍ ରିଲାକ୍ସେସନ୍ ଓବିସି ମାନଙ୍କ ପାଇଁ 3 ବର୍ଷ ଏବଂ ଏସ୍ସି, ଏସ୍ଟି ମାନଙ୍କ ପାଇଁ 5 ବର୍ଷ ରହୁଛି। ଫିଜିକାଲରେ ଦେଖନ୍ତୁ, ଏଠି ହାଇଟ୍ ମେଲ୍ମାନଙ୍କ ପାଇଁ 160 ସେଣ୍ଟିମିଟର ରହୁଛି ଏବଂ ଫିମେଲ୍ମାନଙ୍କ ପାଇଁ ଏଠି 155 ସେଣ୍ଟିମିଟର ରହିବ। ନେକ୍ସଟ ହେଲା ରନିଂ। ତ ଦେଖନ୍ତୁ, ଏଠି କୌଣସି ରନିଂ ରହିବ ନାହିଁ, କେବଳ ମେଡ଼ିକାଲ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖନ୍ତୁ, ଏହି ସବୁ ଡକୁମେଣ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ସମୟରେ ଆବଶ୍ୟକ ପଡ଼ିବ। ତ ଇଣ୍ଟରଭ୍ୟୁ ସମୟରେ ସାଥିରେ ଏହି ସବୁ ଡକୁମେଣ୍ଟକୁ ନେଇଥିବେ। ତାପରେ ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ। ତ ଦେଖନ୍ତୁ, ଏଠି ନୋ ଏକ୍ଜାମ୍ ରହୁଛି। ଆପଣଙ୍କୁ ଏଠି କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ଇଏ ହେଲା ଫୁଲ୍ ଡିଟେଲ୍ ଭିଡ଼ିଓ। ଏଥିରେ ଆବେଦନ ପାଇଁ ଅଫିସିଆଲ ୱେବସାଇଟ୍ ଏବଂ ଆପ୍ଲାଏ ଲିଙ୍କ ଏବଂ ନୋଟିଫିକେସନର ସମସ୍ତ ଲିଙ୍କ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ମିଳିଯିବ। ଆପଣ ଡାଇରେକ୍ଟ ସେଠାରୁ ଜଏନ୍ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।